ସାଗୁ ଉପମା ତ ଆପଣମାନେ ନିଶ୍ଚୟ ଖାଇଥିବେ। ଆଜି ମୁଁ ଅଣ୍ଡା ସାଗୁ ଉପମା ବନେଇବି। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ଶାଗୁ, 2 ଘଣ୍ଟା ଆଗରୁ ବତୁରେଇକି ରଖିଛି। ପିଆଜ 4ଟା ବଡ଼ ପିଆଜ କଟା ହେଇକିରି ଅଛେ, ଚପ୍ କରି ରଖିଛି। ଧନିଆ ପତ୍ର ଗାର୍ନିସିଂ ପାଇଁ, ମଟର ଚଣା, ଗ୍ରୀନ୍ ମଟର, ଟମାଟର 2ଟା କଟା ହେଇଛି, ଅଣ୍ଡା 4ଟି, ଜିରା ଗୁଣ୍ଡ ଦେବା ପାଇଁ, ଗରମ ମସଲା। ମୁଁ ରକ୍ ସଲ୍ଟ ୟୁଜ୍ କରୁଛି, ଆପଣ କମନ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଶାଗୁ ଉପମା ବନେଇବା। ତାୱା ବସେଇ ଦେଇଥିଲି, ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ସୋରିଷ ଟିକେ ଦେବା। ଜିରା ଦେବା। ପ୍ରଥମେ ମଟର ଚଣାକୁ ଦେଇଦେବା ଆମେ, ଟିକେ ସିଝିଯିବ, ଢାଙ୍କି ଦେବା। ଏବେ ଏଥିରେ ପିଆଜ ଦେଇଦେବା, ପିଆଜ ଆଉ କଞ୍ଚା ଲଙ୍କା। ଗ୍ୟାସକୁ ବର୍ତ୍ତମାନ ଫୁଲ୍ ଆଞ୍ଚରେ ରଖିବା। ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ ଅଣ୍ଡାକୁ ଦେଇଦେବା। ଟମାଟରକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗୁକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଘାଣ୍ଟି କରି ମିକ୍ସ କରିଦେବା। ଜିରା ଗୁଣ୍ଡ ଦେଇଦେବା, ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ଦେଇଦେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମର ଅଣ୍ଡା ସାଗୁ ଉପମା ହେଇଗଲାଣି। ଧନିଆ ପତ୍ର ଦେଇଦେବା ଏଥିରେ। ଏବେ ଆମର ଶାଗୁ ଅଣ୍ଡା ଉପମା ହେଇଗଲାଣି। ଦେଖନ୍ତୁ କେମିତି ଖିଲା ଖିଲା ହେଇଛି। ଦେଖନ୍ତୁ, ଆମର ଶାଗୁ ଅଣ୍ଡା ଉପମା ବର୍ତ୍ତମାନ ହେଇଯାଇଛି। ବହୁତ ଟେଷ୍ଟଫୁଲ୍ ଲାଗେ, ମ୍ୟାଗି ଭଳିଆ ଶୀଘ୍ର ହେଇଯାଏ। ଏହାକୁ ଥରେ ମାତ୍ର ଟ୍ରାଏ କରନ୍ତୁ।